ଆଉ ତୋତେ ଠାକୁର ଘରେ ଏମିତି ଦର୍ଶନ କରୁଥିବି ରେ କାଳିଆ, ଟିକେ ତ ଡୋରି ଲଗେଇ ଦିଅନ୍ତୁ। ରଥରେ ଟିକେ ତ ବାମନ ମୂର୍ତ୍ତି ଦେଖିଦେଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯାଆନ୍ତି। ଆରେ ଗୋଡ଼ ଯୋଡ଼ି କଥାଇ କହିଲେ ଶୁଣ ମୋ ବଚନ, ରାମା ଶୁଣ ମୋ ବଚନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି ଜଗନ୍ନାଥଙ୍କ, ଆରେ ଜଗନ୍ନାଥଙ୍କ ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଇଏ ଲକଡାଉନଟାରେ ବସି ବସିକା ଘରେ ଭାରି ବିରକ୍ତିଆ ଲାଗିଲାଣି। କ'ଣ କରିବ ଆଉ, କେତେ ଦିନ ଏମିତି ରହିବ ଘର ଭିତରେ ବନ୍ଦ ହେଇକି? ଏ କିଏ ଫୋନ କଲାଣି? ଏ ସମୁଦି। ହ୍ୟାଲୋ ହ୍ୟାଲୋ ସମୁଦି, ନମସ୍କାର। ଆରେ କ'ଣ ଆଜି କୋଉ ପଟୁ ସୂର୍ଯ୍ୟ ଉଦୟ ହେଲେ କି? ଆଁ, ଏ ବହୁତ ଦିନ ପରେ ଆଜି ଗୋଟା ମନ ପକେଇଛ।
କାଇଁ, କ'ଣ ହେଲା କି?
ଏ ନାହିଁ, କିଛି ହେଇନି ଯେ, ଏ 2 ବର୍ଷ ତଳେ ତ ରଥକୁ ଆସିଥିଲ। ହେ ଗଲା ଥରକ ତ ରଥ ହେଲାନି, ଏଥରକ ରଥ ପାଇଲା ବେଳକୁ ଫୋନ କରୁଛ ଆଉ।
ଇଏ ସମୁଦି, ତମେ ତ ଜାଣୁଛ ଆଜିକାଲି ସବୁଠୁ ବିଜି ଯିଏ କିଏ କହିଲ, ସେ ହେଉଛି ଏ ଘଷା ମୋବାଇଲ। ହଁ, ଇଏ ନାତିର ଚାଲିଛି ଅନଲାଇନ୍ କ୍ଲାସ୍। ନାତିର ଅନଲାଇନ୍ କ୍ଲାସ୍ ଚାଲିଥିବ, ପୁଅ ଆସିକି ଘୋଷାଡ଼ିକିରି ନେଇକି ପଳେଇବ, ଏ ଦେ ଦେ ଦେ, ମୁଁ କ'ଣ ଚାଟିଂ କରିବି। ତାର ଚାଟିଂ ପାଟିଂ କ'ଣ ଚାଲିଥିବ, ତାପରେ ବୋହୂ ଆସୁଛି ଘୋଷାଡ଼ିକି ନେଇକିରି ପଳଉଛି, ଦିଅ ଦିଅ, ମୁଁ କ'ଣ ସେ ଯେଉଁ ଅନଲାଇନ୍ରେ ମାର୍କେଟିଂ କରିବି। ଇଏ ଡାକ୍ତର, ନର୍ସ, ପୋଲିସ ବରଂ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ମୋବାଇଲ କି ଫୁର୍ସତ ନାହିଁ ହେ। ମୁଁ ଭାବୁଛି ଏଥର କରୋନା ଯୋଦ୍ଧା ଦେବାର ଥିଲେ ଇଏ ମୋବାଇଲ କି କରୋନା ଯୋଦ୍ଧା ଆୱାର୍ଡ଼ ଦେବା କଥା। କମ୍ ଖଟୁଛି କିଏ? ହଁ, କରୋନା ପରଠୁ ଭାରି ଖଟୁଛି। ଇଏ ପୁଅ ବୋହୂ ନାତି ଭିତରେ ତ ମୋବାଇଲ ଭାଗ ଛିଡ଼ୁନି। ମୋ ପାଖକୁ ଆସିଲେ ସିନା ମୁଁ ତମକୁ ଟିକେ ଫୋନ୍ କରନ୍ତି।
ହଁ ହଉ, ଛାଡ଼ ସେ କଥା। ଆ କାହିଁ ଫୋନ କରିଥିଲ କୁହ?
ଆଏ କ'ଣ ପାଇଁ ଫୋନ୍ କଲି କି, ଇଏ ଗୁଡ଼ିଏ ଦିନ ହେଲା ଇଏ କାଳିଆ ସାଆନ୍ତକୁ ଟିକେ ଦର୍ଶନ ହେଇନି, ତମ ଦର୍ଶନ ବି ହେଇନି, ଝିଅଟାକୁ ମୋର ଦେଖିନି, ମନଟା ଗୋଳେଇ ଘାଣ୍ଟି ହେଉଛି। ସେ ଝିଅ କଥା ଯେତେବେଳେ ପାରିଲେ ସେତେବେଳେ ଦେଖିଦେବି। ଇଏ ଜଗନ୍ନାଥଙ୍କୁ ଦେଖିନି ଯେ ମନ ଭାରି କଷ୍ଟ ହେଉଛି ହେ।
ଆଏ ତମେ ନୟାଗଡ଼ ଲୋକ ହେଇକି ଦେଖିପାରୁନ ବୋଲିକା ମନ ଦୁଃଖ କରୁଛ। ଆଉ ବୁଝିଲ ସମୁଦି, ଆମେ ପରା ବାସିନ୍ଦା ହେଇକି ଦେଖିପାରୁନୁ, ଆମ ମନ କ'ଣ ହଉଥିବ କହିଲ?
ତା ମିଛ କଥା ଗୁଡ଼ା କାହିଁ କହୁଛ କହିଲ? ଏ କୁରୁକ୍ଷେତ୍ରରୁ ଆସିକି ଲୋକ ଏଠି ଜଗନ୍ନାଥଙ୍କର ଯୋଉଠି 144 ଧାରା ନ ଯିବା କଥା ସେଠିକି ପଳେଇ ଯାଇପାରୁଛନ୍ତି। ତମେ ଗୋଟେ ପୁରୀ ଲୋକ ହେଇକି, ବାସିନ୍ଦା ହେଇକି ତମେ ଯାଇପାରୁନ?
ଆ ଛାଡ଼ ଆମ କଥା, ଆମକୁ କିଏ ପଚାରେ? ଆଏ ଖୋଦ ଜଗନ୍ନାଥଙ୍କର ଯିଏ ସେବାୟତ ସେବା ଯିଏ କରୁଛନ୍ତି, ଯଦି ନେଗେଟିଭ ରିପୋର୍ଟ ନ ଆଣିଲେ ସେମାନଙ୍କୁ ସେବାରୁ ନିବୃତ୍ତ କରାଯିବ ବୋଲିକା ପ୍ରଶାସନ ପରା ତାଙ୍କୁ ଚରମବାଣୀ ଶୁଣେଇଛି।
ଇଏ ସରକାରଙ୍କର ସବୁଆଡ଼େ ଖୋଲା ମେଲା, ଇଏ କାଳିଆ ପାଖରେ କାହିଁ ତାଲା ମୁଁ ତ ବୁଝିପାରୁନି।
ଏ ଚାରିଆଡ଼େ ମେଲା କ'ଣ କହୁଛ? ଆଁ ଇଏ ପା ଲକଡାଉନ ହେଇଛି, ପୁରୀକି ସବୁଆଡ଼ୁ ସିଲ୍ କରାଯାଇଛି, ଆଉ ଗାଡ଼ି ମଟର ପୁରୀକି ପଶି ପାରୁନି। ଆଉ ତମକୁ କେମିତି ଦେଖାଗଲା ସବୁଆଡ଼େ ମେଲା ବୋଲି? ବାହାର ଲୋକଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଛି।
ଇଏ ତମେ ତ ନିଜେ କହିଲ ସମୁଦି, ତମ ପୁରୀକି ଚାରିଆଡ଼ୁ ପଡ଼ିଛି ତାଲା। ଇଏ ତାହେଲେ ତମ ପୁରୀକି ଆସିକି ବୁଲୁଛି କେମିତି ସେ କୁରୁକ୍ଷେତ୍ରରେ ୟୁଟ୍ୟୁବର ବାଲା?
ଆଉ ସମୁଦି, ତାର କ'ଣ ଦୋଷ ହେଲା? ଆଉ ତା ପାଖରେ ପା ସ୍ପେଶାଲ ପାସ୍ ଥିଲା।
ତମେ ତ ପୁରୀ ସହର ବାସିନ୍ଦା, ଏମପି କହିକି ଗୋଟେ ପାସ ନେଇ ଆସୁନା, ଆମେ ଟିକେ ଜଗା ଦର୍ଶନ କରନ୍ତେ, ଟିକେ ବୁଲନ୍ତେ।
ଆଉ ସମୁଦି, ଆଉ ମୁଁ କ'ଣ କହିବି? ଆଉ ତମେ କହୁନା। ଆଏ ତମ ଏମ୍ପି ଯିଏ, ଆମ ଏମ୍ପି ତ ସିଏ। ଆଁ ତମେ କହୁନା, ତମେ ପରା କୋଉଠି ତାକୁ ଭୋଟ ଦେଇଥିଲ, ଆଉ ତମେ କହିଲେ ସିଏ କ'ଣ ତମକୁ ପାସ୍ ଦେବେନି? ଆଁ?
ଏ ବୁଝିଲ କି ସମୁଦି, ଇଏ ମୁଁ ତାଙ୍କୁ ଭୋଟ ଦେଇଥିଲି, ସିଏ ଜିତିକିରି ଗଲେ। ତାଙ୍କ ଭାଷଣ ଦିନେ ଶୁଣିନି କି ସେ ଆମ ଗାଁକୁ ଦିନେ ଆସିନାହାନ୍ତି, ମୋ ବାରଣ୍ଡାରେ ତାଙ୍କ ପାଦ ପଡ଼ିନି କି ତାଙ୍କୁ ସ୍ୱଚକ୍ଷୁରେ ଦେଖିନି, ଇଏ ମଧ୍ୟ ସତ୍ୟ। ଆଉ ତାଙ୍କୁ ମୁଁ ଦେଖିନି କି ସିଏ ମୋତେ ଦେଖିନାହାନ୍ତି, ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଆଉ ମୋତେ ସିଏ କୁଆଡ଼ୁ ପାସ ଦେବେ? ବରଂ ତମେ ପୁରୀ ଲୋକ ତ, ତମେ ମାଗ, ତମକୁ ଦେଇପାରନ୍ତି।
ଏ କି କଥା କହୁଛ କି ସମୁଦି? ହାଁ, ଆଉ ତମେ ଲୋକକୁ ଦେଖିନା, ଲୋକକୁ ଚିହ୍ନିନା, ଭୋଟ ଦେଇଛ। ଏ ଇଏ ତମର ଦୋଷ ନୁହଁ, ଇଏ ସେଇ ଟଙ୍କିକିଆ ବଗଡ଼ା ଚାଉଳର ଦୋଷ ଆଉ କାଳିଆ ପଇସାର ଦୋଷ। ଭଲ।
ଆଉ ତ ବଗଡ଼ା ଅନ୍ନକୁ ଅନେଇଛ, କାଳିଆ ଟଙ୍କାକୁ ତ ଧରିଛ, ଆଉ ଜଗା ଦର୍ଶନ କରିବାକୁ କାହିଁ କନ କନ ହଉଛ? ଏଁ, ହଉ, ସେଇ ଚାଉଳକୁ ଚାହିଁଥା, କାଳିଆ ଟଙ୍କାକୁ ଧରିଥା।
ଆଚ୍ଛା, ଆମକୁ ଟ୍ରେନରେ ଯେଉଁ ବୋହିକିରି ନେଇକି ତୀର୍ଥ ଭ୍ରମଣ କରାଉଥିଲ, ଇଏ କ'ଣ ଆମ ମନ ବୁଝେଇବାକୁ ନା ସୋକୁ ସଉଦା କରିବାକୁ?
ମୋ ଲାଗି ତୋ ବଡ଼ ଦାଣ୍ଡ ମନାରେ କାଳିଆ ସୁନା, ମୋ ଲାଗି ତୋ ବଡ଼ ଦାଣ୍ଡ ମନାରେ କାଳିଆ ସୁନା, କାହୁଁ ଆସିଲା ଏକ ରୋନା। ଭକତ ବାନ୍ଧବ କହୁରେ କାଳିଆ, ଭକତ ବାନ୍ଧବ କହୁ, ବିନା ଭକତରେ କେମିତି ରଥରେ, ବିନା ଭକତରେ କେମିତି ରଥରେ ମାଉସୀ ଘରକୁ ଯାଉ ରେ କାଳିଆ ସୁନା। ମୋ ଲାଗି ତୋ ବଡ଼ ଦାଣ୍ଡ ମନାରେ କାଳିଆ ସୁନା, କାହୁଁ ଆସିଲା ଏକ ରୋନା।